ତ ମୁଁ ରୋଷେଇ କରୁଛି, ଦେଖନ୍ତୁ। ଏଇ ଏବେ ପିଆଜଟା ଭାଜି ନେଉଛି। ଏଇଠି ମୁଁ ଦୁଇଟା ପିଆଜ ଦେଇଦେଇଛି ଆଉ ଗୋଟେ ଗୋଟେ ରସୁଣ ଯେଉଁ ତିନିଟା ପକେଇଥିଲି, ସେଇ ପିଆଜ ଆଉ ରସୁଣ ତ ସବୁ ଭାଜି ନେଉଛି। ଆପଣମାନେ କହିବେ କି ତେଲ ବେଶୀ ହେଇଛି। ଆକ୍ଚୁଆଲି ମୁଁ ଟିକେ ତେଲ ବେଶୀ ଖାଏ। ତାପରେ ଚିକେନ୍ ତ ତେଲ ନହେଲେ ଭଲ ଲାଗେନି, ଠିକ୍ ଅଛି। ତ ଏଇଠି ସବୁ ମସଲା ମୁଁ ପେଷ୍ଟ କରିକି ରଖିଛି। ଏଇଠି ଅଛି ଟିକେ ଧନିଆ, କଞ୍ଚା ଲଙ୍କା। ଆଉ ଚିକେନର କଞ୍ଚା ଲଙ୍କା ନା ଦେଲେ ମୋତେ ଭଲ ଲାଗେନି। କଞ୍ଚା ଲଙ୍କା, ଅଦା, ଜିରା, ରସୁଣ, ଟମାଟୋ। ଆଉ ଆମେ ଦୁଇ ଜଣ ଲୋକ ଖାଇବା, ସେଥିପାଇଁ ମୁଁ ଭାତ ହାଣ୍ଡିରେ ବସାଇନି, ପ୍ରେସରରେ ବସେଇ ଦେଇଛି। ଭାତ ବି ଅଲରେଡ଼ି ସିଟି ଦେଇ ସାରିଲେଣି। ବାସ୍ ଚିକେନଟା ବନାଇବି। ମୋ ପୁଅ ନାଇଁ ଦୁଇ ତିନି ଥର ଆସିକି ଘୁରିଗଲାନି, ମାମା ଚିକେନ ହେଲା କି ନାହିଁ? ତ ମୁଁ ତାକୁ ଚକୋଲେଟ୍ ଖାଉଛି। ଭାତ ବି ହେଇଗଲାନି। ଚାଲି ଆସନ୍ତୁ, ଆମ ଘରେ ସମସ୍ତେ ଚିକେନ ଭାତ ଖାଇବେ। ଚିକେନରୁ ଟିକେ ଝାଲ ଝାଲ ନହେଲେ ଭଲ ଲାଗେନି। ତ ମୁଁ ଲଙ୍କା ବେଶୀ ଦେବା ପାଇଁ ମାନେ କେତେ ଯେ ଗାଲି ଖାଏ ତା ବୁଝିପାରିବେନି। ବାପା କହିବେ, ତୁ ଲଙ୍କା ଖାଇବା ପାଇଁ ଯଦି ତୋତେ ଭଲ ଲାଗେ, ତୁ କଞ୍ଚା ଲଙ୍କା ତୋ ତରକାରୀରେ ଦଳେଇକି ଖାଉନୁ, ତୁ ଏତେ ଲଙ୍କା କ'ଣ ପାଇଁ ଦଉ? ଆକ୍ଚୁଆଲି ଟେଷ୍ଟ ନା, ଲୁଣ, ଲଙ୍କା, ତେଲ ସବୁ ପରିମାଣ ମାପିକି ହେଲେ ଭଲ ଲାଗେ। ବାପା, ସବୁଦିନ ତ ସାଧା ତରକାରୀ ଖାଉଛ, ଚିକେନଟା ଯେଦିନ ହେଉଛି ଟିକେ ରାଗଟା ଖାଇଦିଅ ନା, ଟେଷ୍ଟଟା ଝାଳ ବୋହିବ, ମାନେ ଝାଳ ସାଙ୍ଗେ ସାଙ୍ଗରେ ଖାଇବ ଚିକେନ ଗରମ ଗରମ, କେତେ ମଜା, ଆଉ ଆଖିର ଲୁହ ଭରିଯିବ, ସେଇଟା ବହୁତ ଟେଷ୍ଟି ଲାଗେ ନା। ତ ଖାଇଦିଅ। ଗାଲି ବି ଖାଏ। ତ ବାପା, ମୁଁ ଆକ୍ଚୁଆଲି ଘର ନାହିଁ, ତ ବାପା ମୋତେ ବହୁତ ଏଇ ଜିନିଷର ମିସ୍ କରନ୍ତି। ଚିକେନ୍ ଆମ ଘରେ ଏ ଭିତରେ ଚିକେନ୍ ହେବନି, ମୁଁ ଗଲେ ଯାଇକି ହେବ ଚିକେନ୍, ମଟନ୍ ଯାହା ବି। ଆଉ ମାଛଟା ହୁଏ, ମାଛ ହୁଏ, ତେବେ ବଡ଼ ମାଛ କିଛି ହେବନି। ଦେଖନ୍ତୁ, ଆଳୁ ମୁଁ ଫ୍ରାଏ କରି ରଖିଛି। ଆଉ ଆମେ ଗରିବ ଲୋକ, ଛୋଟିଆ ମୋଟିଆ ଗୋଟେ କିଚେନ୍ର ରହୁଛି, ଆଡ଼ଜଷ୍ଟ କରୁଛି, କ'ଣ କରିବା। ମସଲା ରେଡ଼ି, ଦେଇଦେବି, ଚିକେନ୍ ବନାଉଛି। ସାଙ୍ଗରେ କଥା ହେଇତେ ହେଇତେ ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲାନି। ହେଇ ଦେଖନ୍ତୁ, ଚିକେନ୍ ରେଡ଼ି ହେଇଗଲାନି। କଲର୍ଟା କିନ୍ତୁ ବଢ଼ିଆ ଆସିଛି। ଉପରେ ଟିକେ ଧନିଆ ପତ୍ର ଦେଇଦେଇଛି। ଚାଲି ଆସନ୍ତୁ ସମସ୍ତେ ଡିନର୍ କରିବେ, ଚିକେନ୍ ରୁଟି ୟା ଚିକେନ୍ ରାଇସ୍।